ଆଜି ଓଡ଼ିଶା ଛାଡ଼ି ବିଦେଶ ଚାଲିଯାଉଛି ବିଜୟିନୀ। ଯେଉଁ ଖବର ପାଇବା ପରେ ସମସ୍ତଙ୍କ ଆଖିରୁ ଝରି ପଡ଼ୁଛି ଲୁହ। ହଁ ଆଜ୍ଞା, ଇଏ ହେଉଛି ସେହି କୁନି ଝିଅ ବିଜୟିନୀ, ଯିଏ ସେଦିନ ମୃତ୍ୟୁର ଗାତରୁ ଫେରି ଶୁଣାଇଥିଲା ଜୀବନ ଜିନ୍ଦାବାଦ। ସମୟ ଥାଏ ଡିସେମ୍ବର 12, 2023। କିଟମିଟ ଅନ୍ଧାରକୁ ଶୀତୁଆ ରାତି, ଚାରିଆଡ଼େ ସୁନସାନ। ଆଉ ତା ଭିତରେ ବିରାଟକାୟ ବୋରୱେଲ ଭିତରୁ ଶୁଭୁଥାଏ କୁଆଁ କୁଆଁ କାନ୍ଦ। କେହି କୁଆଡ଼େ ନଥାନ୍ତି, ମାତ୍ର ସବୁ ନୀରବତାର ଛାତି ଚିରି ଜଙ୍ଗଲ ଭିତରୁ ଭାସି ଆସୁଥାଏ କୁନି ଝିଅର କାନ୍ଦ ଶବ୍ଦ। ଆଉ ତାପରେ ଆରମ୍ଭ ହୋଇଯାଏ ମାରାଥନ ଅପରେସନ। ଦୀର୍ଘ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ। ସମସ୍ତେ ଚିଚାନ ଲଗାଇ ଦେଇଥାନ୍ତି। ସେଠି ତାର କେହି ନିଜର ନଥାନ୍ତି ସତ, ହେଲେ ସମସ୍ତେ ତା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତି। ଆଉ ଶେଷରେ ସମସ୍ତଙ୍କର ଡାକ ଶୁଣିଥିଲେ ଭଗବାନ। ଆଉ ସେ ବୋରୱେଲ ଭିତରୁ ଗୁରୁତର ଅବସ୍ଥାରେ ମୃତ୍ୟୁକୁ ଜୟ କରି ଉଦ୍ଧାର ହୋଇଥିଲା ବିଜୟିନୀ। ଦୁନିଆକୁ ଆସୁ ଆସୁ ଜନ୍ମ କଲା ମା ସିନା ତାକୁ ପର କରିଦେଇଥିଲା, ହେଲେ ବିଜୟିନୀ ପାଇଁ ପୁରା ଓଡ଼ିଶା ସାଜିଥିଲା ମା। ସମସ୍ତେ ତାକୁ ଅମୂଲ୍ୟ ରତ୍ନ ଭାବି କୋଳେଇ ନେଇଥିଲେ। ଆଉ ଏହାରି ଭିତରେ ଜୀବନ ସହ ସଂଘର୍ଷ କରି ଦୀର୍ଘ 6 ଦିନ ଧରି ଆଇସିୟୁରେ ରହି ବାହାରକୁ ବାହାରିଥିଲା କୁନି ଝିଅ ବିଜୟିନୀ। ଆଉ ତା ପରଠାରୁ ପୁରା ରାଜକୁମାରୀ ପରି ଗେହ୍ଲା ଆଦରରେ ବଢ଼ି ଆସୁଥିଲା ବିଜୟିନୀ। ହେଲେ ଆଜି ସେ ସମସ୍ତଙ୍କୁ ଛାଡ଼ି ବିଦେଶ ଚାଲିଯିବ। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲାରିପାଲି ଗ୍ରାମରେ ବୋରୱେଲ ଗାତରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟାର କଥା। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ଏହି ନବଜାତ ଶିଶୁ କନ୍ୟାର ନାଁ ଦିଆଯାଇଥିଲା ବିଜୟିନୀ। ଘଟଣା ପରେ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିଲା ତାର। ପ୍ରି ମ୍ୟାଚ୍ୟୁର ବେବି ହୋଇଥିବାରୁ ଡାକ୍ତରମାନେ ଦିନ ରାତି ଏକ କରିଦେଇଥିଲେ ବିଜୟିନୀ ପାଇଁ। କହିବାକୁ ଗଲେ ବିଜୟିନୀକୁ ଏକ ନୂଆ ଜୀବନ ଦେଇଥିଲେ ଡାକ୍ତରମାନେ। ଉତ୍ସର୍ଗୀକୃତ ଚିକିତ୍ସା ପରେ ଶିଶୁଟିକୁ ସମ୍ବଲପୁର ରୁକ୍ମିଣୀ ଲ୍ୟାବ୍ ବାଲି ନିକେତନ ସ୍ଥିତ ସ୍ୱତନ୍ତ୍ର ଆଡପ୍ସନ ଏଜେନ୍ସିରେ ରଖାଯାଇଥିଲା। ତେବେ ସେହି ଶିଶୁ କନ୍ୟାଟିକୁ ପୋଷ୍ୟ ଭାବେ ଗ୍ରହଣ ପାଇଁ ଦେଶ ତଥା ବିଦେଶରୁ ଅନେକ ଲୋକ ଆବେଦନ କରିଥିଲେ। ହେଲେ ଗତକାଲି ସମ୍ବଲପୁର ଜିଲ୍ଲାପାଳଙ୍କ ଆଦେଶ କ୍ରମେ ବାଙ୍ଗାଲୋରର ଦମ୍ପତି ପୋଷ୍ୟ ସନ୍ତାନ ଭାବେ ଶିଶୁଟିକୁ ଗ୍ରହଣ କରିଛନ୍ତି। ପୋଷ୍ୟ ସନ୍ତାନ ପାଇବା ପରେ ସେମାନେ ବି ବେଶ ଆନନ୍ଦିତ ହୋଇଛନ୍ତି। ଦିନେ ଜନ୍ମ କଲା ବାପା ମା ତାକୁ ପର କରିଦେଇଥିଲେ, ମରଣ ମୁହଁକୁ ଠେଲି ଦେଇଥିଲେ। ହେଲେ ଭଗବାନ କିନ୍ତୁ ତା ପାଇଁ କିଛି ଅଲଗା ଭାବିଥିଲେ। ଆଜି ବିଜୟିନୀ ପାଇଛି ତାର ନୂଆ ଠିକଣା ଆଉ ପାଇଛି ତା ପରିଚୟ। ଏଣିକି ବିଜୟିନୀ ଆଉ ଅନାଥ ନୁହେଁ। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।